ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ଖୁସି ଖବର ଚାଷୀ ଭାଇମାନଙ୍କ ପାଇଁ। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଚାଷୀ ଭାଇମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଚାଷୀ ଭାଇମାନଙ୍କୁ ନେଇ ରାଜ୍ୟ ସରକାର ବହୁତ ବଡ଼ ବଡ଼ ପଦକ୍ଷେପ ନେଇକି ଆସିଛନ୍ତି, ଯାହାଦ୍ୱାରା କି ଏବେ ରାଜ୍ୟ ସରକାର ଚାଷୀ ଭାଇମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ କୃଷି ଲୋନ୍ ଦେବାକୁ ଯାଉଛନ୍ତି। ତ ଯେଉଁ ଚାଷୀ ଭାଇମାନଙ୍କର ପ୍ରକୃତରେ ଚାଷ ଜମି ଥିବ, ସେମାନଙ୍କର ଯେମିତି ହେଲେ ଚାଷ ଜମି କରୁଥିବେ, ତାହେଲେ ସେମାନଙ୍କୁ ଏବେ ସମ୍ପୂର୍ଣ୍ଣ ମାଗଣାରେ ଦେଇ ଏଇ ଲୋନ୍ ଦିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। କିପରି ନା ସେମାନଙ୍କର ଚାଷୀ ଭାଇମାନଙ୍କର ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ହେବ। ପ୍ରତି ବର୍ଷ 10 ବର୍ଷ ସେମାନେ ତାଙ୍କର ଚେକ୍ ହେବ, ଚାଷ ଜମି କରୁଛନ୍ତି କି ନାହିଁ। ସେମାନେ ଯଦି କରୁଥିବେ, ତାହେଲେ ଏହି ରାଜ୍ୟ ସରକାର ସେମାନଙ୍କୁ ବହୁତ ଭଲ ଭଲ ସୁବିଧା ଆଗକୁ ଦେବେ ବୋଲି ଆକଳନ କରିଛନ୍ତି। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠୁ ଦେଖା।